ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବଡ଼ ଖୁସିର ଖବର ଯେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନେ ଆଉ ଗୋଟିଏ କିସ୍ତି ପାଇବା ପାଇଁ ଯାଉଛନ୍ତି। 19ତମ କିସ୍ତି ମିଳିବା ପାଇଁ ଯାଉଛି 24 ଫେବୃଆରୀ 2025ରେ। ଏବଂ ଏହି ଯେଉଁ ସଭାଟି ହେବ, ଏହା ଭାଗଲପୁର ବିହାରରେ ହେବ। ଭାଗଲପୁର ବିହାରରୁ 24 ତାରିଖରେ ପିଏମ୍ ଶ୍ରୀ ନରେନ୍ଦ୍ର ମୋଦି ନିଜେ ସେଠି ପ୍ରେଜେଣ୍ଟ ରହି ଲୋକମାନଙ୍କୁ ଟଙ୍କା ଛାଡ଼ିବେ ତାଙ୍କ ଆକାଉଣ୍ଟକୁ। ସୋ ଆଜିର ଆମେ ଭିଡ଼ିଓ ଜାଣିବା ଯେ ଯେମିତିକି ଜାଣିଛନ୍ତି, ଆପଣଙ୍କର ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ବା ନ୍ୟୁ ଡିଜିଟାଲ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ଅଛି, ଯଦି ସେଠି ଆପଣ ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତାହେଲେ ଆପଣଙ୍କୁ ହୁଏତ ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ନ ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ଏହାର ଅଫିସିଆଲ ଡିକ୍ଲାରେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଏହା ଗୋଟିଏ ସନ୍ଦେହ ମାତ୍ର। ଯେଉଁମାନେ ଡାଉଟ୍ କରିକି କହୁଛନ୍ତି ଏହା ହେଇପାରେ, କିନ୍ତୁ ହୁଏତ ଏହା ଏବେ ହେଇନପାରେ, କାହିଁକିନା ସେ ପ୍ରୋସେସଟି କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିବ। ସୋ କିନ୍ତୁ ଆପଣଙ୍କୁ ଆହୁରି ଗୁଡ଼ାଏ ଜିନିଷ ଏଠି ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ନେଇଯିବି ବର୍ତ୍ତମାନ ପିଏମ୍ କିଷାନର ୱେବସାଇଟ୍କୁ। ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯଦି ଆପଣ ଆପଣଙ୍କର ଟଙ୍କା ପାଇବା ପାଇଁ ଯାଉଛନ୍ତି ବା ପାଇବା ପାଇଁ ଚାହୁଁଛନ୍ତି ବା ପାଇବେ କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, କ'ଣ ରହିଛି ପ୍ରୋସିଡ଼ିଓର। ଚାଲନ୍ତୁ ଡେସ୍କଟପ୍କୁ ଯିବା ଏବଂ ସେଠି ଆପଣଙ୍କୁ ଏଲାବୋରେଟ୍ କରିବି। ସୋ ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛନ୍ତି ପିଏମ୍ କିଷାନର ୱେବସାଇଟ୍ରେ। ପିଏମ୍ କିଷାନ ୱେବସାଇଟ୍ରେ ଆପଣ ସେଠି ଯଦି ଭିଜିଟ୍ କରୁଛନ୍ତି, ନୋଟିଫିକେସନ୍ ପାଇଯିବେ ଯେ 24 ଫେବୃଆରୀ 2025ରେ ଭାଗଲପୁର ବିହାରରୁ ଆପଣଙ୍କର 19ତମ କିସ୍ତି ରିଲିଜ୍ କରାଯିବ। ସ୍ୱୟଂ ଶ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିବେ। ସୋ କ୍ଲୋଜ୍ that. କିନ୍ତୁ ଆପଣ କ'ଣ କରିବା ପାଇଁ ପଡ଼ିବ, ଦେଖିବେ ଆପଣଙ୍କର କୌଣସି ତ୍ରୁଟି ଜନିତ ଯଦି କଟିଯାଇଥାଏ ପିଏମ୍ କିଷାନ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, 2000 ଟଙ୍କା ଆପଣ ପାଇବେ ନାହିଁ। ସୋ ଏହା ପୂର୍ବରୁ ନିଶ୍ଚିତ ଆପଣ ଆଜି ହିଁ ଏଇ କାମ କରନ୍ତୁ ଯେ ଆପଣଙ୍କର eKYC ଏଠି ଯଦି ନ କରିଛନ୍ତି, ତାହେଲେ eKYC ଉପରେ କ୍ଲିକ୍ କରିକି eKYC କରିନେବେ। କିମ୍ବା ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ନୋ your status ଉପରେ କ୍ଲିକ୍ କରିକି ଷ୍ଟାଟସ୍ ଚେକ୍ କରିପାରିବେ। ସୋ ମେନ୍ ଥିଙ୍ଗ ହେଉଛି, ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିଦେବେ। ଷ୍ଟାଟସ୍ ଚେକ୍ କରିବା ପାଇଁ ନୋ your status ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିବେ, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିବେ, ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିକି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠେ ଯେ ମ୍ୟାକ୍ସିମମ୍ ଲୋକ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି। ସୋ ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣ ଏଠି କ୍ଲିକ୍ କରିବେ ନୋ your registration number. ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଉପରେ, ନୋ your registration number ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ମୋବାଇଲ ନମ୍ବର ପଚାରିବ। ମୋବାଇଲ ନମ୍ବର ଦେଇକି, କ୍ୟାପଚା କୋଡ଼୍ ଦେଇକି, ଦେନ୍ ଗେଟ୍ ମୋବାଇଲ OTP click କଲେ ମଧ୍ୟ ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମୋବାଇଲରେ ପାଇପାରିବେ ଆଉ ଏଠି ଆପଣଙ୍କୁ ଶୋ କରିବ। ଦେନ୍ ଆଉ ଗୋଟିଏ ଅପସନ୍ ବି ଅଛି, ଯଦି ଆପଣ ଆଧାର ନମ୍ବର ଦେଇକି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଧାର ସିଲେକ୍ଟ କରିବେ। ଦେନ୍ ଆଧାର ନମ୍ବର ଜାଗାରେ ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଦେନ୍ ଆପଣଙ୍କ କେସ୍ରେ ଯାହା କ୍ୟାପଚା କୋଡ଼୍ ଥିବ, ତାକୁ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଗେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିକି OTP ଏଠି ଏଣ୍ଟର କଲେ ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ଦେନ୍ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ପୁଣି ପହଞ୍ଚିଯିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଚେକ୍ କରିବା ପେଜ୍ରେ, ନୋ your status ପେଜ୍ରେ। ସୋ ନୋ your status ପେଜ୍ରେ ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପକାଇ, ଦେନ୍ ଏଗେନ୍ କ୍ୟାପଚା କୋଡ଼୍ ଦେଇ ଗେଟ୍ OTP କଲେ ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଠିକ୍ ଅଛି। ସୋ ଏହା ହେଉଛି ପ୍ରୋସିଡ଼ିଓର, ଆପଣଙ୍କୁ ଏହା ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣ eKYC ନ କରିଛନ୍ତି, ତାହେଲେ eKYC ନିହାତି କରିନେବା ଦରକାର। ଦେଖିବେ ଆପଣଙ୍କର eKYCର ଷ୍ଟାଟସ୍ କ'ଣ ଅଛି। ଦେନ୍ ଯଦି ଆପଣ ତଳକୁ ସ୍କ୍ରୋଲ୍ କରନ୍ତି, ଆହୁରି ଗୁଡ଼ାଏ ଅପସନ୍ ମିଳିଯିବ। ଏଠି ଗୋଟେ ନୂଆ ଅପସନ୍ ଅଛି, ଦେଖନ୍ତୁ, name correction as per Aadhaar. କିଛି ଲୋକଙ୍କର ନାଁ ଜନିତ ତ୍ରୁଟି ଯୋଗୁଁ ପିଏମ୍ କିଷାନ ପାଇପାରୁନାହାନ୍ତି। ସୋ ଇନ୍ that case ଆପଣଙ୍କୁ ଏଠି ନେମ୍ କରେକ୍ସନ୍ କରିବା ପାଇଁ ପଡ଼ିବ। ଆଧାରରେ ଯାହା ନାଁ ଅଛି ଆପଣଙ୍କର, ସେମ୍ ନାଁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ସୋ ଏହା ହେଉଛି ଡିଟେଲ୍ସ। ଏବଂ ଫାଇନାଲି ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ମଧ୍ୟ ଏଠି ଡାଉନଲୋଡ଼ କରିପାରିବେ। ବେନିଫିସିଆରୀ ଲିଷ୍ଟ କେମିତି ଡାଉନଲୋଡ଼ କରିବେ? ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି state, district, sub district, block ଏବଂ ଭିଲେଜ ସିଲେକ୍ଟ କରିନେବେ। ଦେନ୍ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିକି ଆପଣ ବେନିଫିସିଆରୀ ଲିଷ୍ଟ ଡାଉନଲୋଡ଼ କରିପାରିବେ। Hope this video helps. Jay Hind, Vande Utkal Janani.